କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଗୋବିନ୍ଦପୁର ପଞ୍ଚାୟତରେ ଏବେ ଡେଙ୍ଗୁ ଆତଙ୍କ। ଗତ 2 ସପ୍ତାହ ମଧ୍ୟରେ ଏଠାରେ ପାଖାପାଖି 45 ଜଣ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇସାରିଥିବା ବେଳେ ଜଣଙ୍କର ଜୀବନ ବି ଗଲାଣି। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଅନ୍ୟପଟେ ସଚେତନତାର ଅଭାବ ରହୁଥିବା ଡାକ୍ତର କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଗୋବିନ୍ଦପୁର ଗାଁରେ ଏବେ ଡେଙ୍ଗୁ ଆତଙ୍କ। ଗତ 2 ସପ୍ତାହ ମଧ୍ୟରେ ଏଠାରେ ପାଖାପାଖି 45 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କ ଜୀବନ ବି ଗଲାଣି, ଯାହାକୁ ନେଇ ଲୋକଙ୍କ ଭିତରେ ଏବେ ଭୟ ବଢ଼ିଯାଇଛି। ପ୍ରଥମେ ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ପରେ କଟକ ଏବଂ ଯାଜପୁରକୁ ରୋଗୀଙ୍କୁ ପଠାଯାଉଛି। 15 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ଏତେ ବଢ଼ିଯାଇଥିଲେ ବି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜ୍ୱର ଜୋର ହେଇଥିଲା, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ଆଉ ଛାଡ଼ିଲାନି ଜ୍ୱର। ଆଉ ଗନୁ, ଆଉ କଟକ ଗନୁ, ଆଉ ସବୁ ଚେକଅପ୍ ହେଲା, ସବୁ 4-5ଟା ଚେକଅପ୍ ହେଲା, ଡେଙ୍ଗୁ ବାହାରିଲା। ଆଉ ଏବେ ମୁଣ୍ଡ କ'ଣ ହେଉଛି, ଦେହ ଥରୁଛି, ଉଠିଲା ବେଳକୁ ଅନ୍ଧାରିଆ ଦେଖାଯାଉଛି, ଚାଲି ହେଉନି, ଏଇଭଳିଆ ସବୁ ହେଉଛି।
ଏଠି ଆମର 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡେଙ୍ଗୁରୁ ଆକ୍ରାନ୍ତ ହେଲେଣି। ଏବେ ପର୍ଯ୍ୟନ୍ତ ବି ପ୍ରଶାସନର କିଛି ରକମର ନିଦ ଭାଙ୍ଗି ନାହିଁ। ଗୋଟିଏ ଡକ୍ଟର ପଠାଇ ଦେଇ ସେ ଚିଠା ବଗେରା ନେଇ ତାଙ୍କ କାର୍ଯ୍ୟ ସେଇଠୁ ସମାପ୍ତି କରିଦେଇଛନ୍ତି। ଅବଧି ପର୍ଯ୍ୟନ୍ତ ଗୋଟିଏ ଡକ୍ଟରୀ ଟିମ୍ ଆସିକି ଗାଁରେ ପହଞ୍ଚି ପାଇଲା ନାହିଁ। ପ୍ରତିଦିନ 2ରୁ 4 ଡେଙ୍ଗୁ ପେସେଣ୍ଟ ପ୍ରତିଦିନ କଟକ ଏସ୍ସିବିକୁ ଟ୍ରାନ୍ସଫର ହେଉଛନ୍ତି।
ତେଣୁ ସ୍ଥାନୀୟ ଅଞ୍ଚଳରେ ଡେଙ୍ଗୁ ବ୍ୟାପିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଡେଙ୍ଗୁ ବ୍ୟାପୁଥାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରରେ 22 ଜଣଙ୍କ ଚିକିତ୍ସା ଚାଲୁଛି ଏବଂ ଏଥିପାଇଁ ସ୍ୱେଚ୍ଛାସେବୀମାନେ ମଧ୍ୟ କାମ କରୁଥିବା ଡାକ୍ତର କହିଛନ୍ତି। ଅନ୍ୟପଟେ ସ୍ଥିତି ନିୟନ୍ତ୍ରଣକୁ ଆସିନଥିବା ସେ କହିଛନ୍ତି।
ଗୋବିନ୍ଦପୁରରେ ତ ଆମର ଗତକାଲି ସୁଦ୍ଧା 20 ଜଣ ପଜିଟିଭ୍ ବୋଲି ଡିଟେକ୍ଟ କରାହେଇଛି ଆମର ହସ୍ପିଟାଲ ରେକର୍ଡ଼ ହିସାବରେ। ଆଜି ସକାଳୁ ବି ଆମେ 2 ଜଣଙ୍କୁ ରେଫର କରିଛୁ କଟକ। ଏଥିପାଇଁ ଆମେ କେନ୍ଦ୍ରାପଡ଼ାକୁ ବି ଇନଫର୍ମ କରିଥିଲୁ। ତାଙ୍କର DMO team ପଠାଇଥିଲେ 5 ଦିନ ତଳେ। ଆୱାରନେସ୍ ଟିକେ ସ୍ପ୍ରେଡ୍ କରିବା ଦରକାର ଆଉ ଡେଙ୍ଗୁ ମଶାର ବ୍ରିଡ଼ିଂ ପ୍ଲେସ୍ ଗୁଡ଼ା ଡେଷ୍ଟ୍ରୟ କରିବା ଦରକାର। ସେଥିପାଇଁ କାମ କରାଯାଉଛି। ଆକ୍ଚୁଆଲି ସୋର୍ସଟା ଫାଇଣ୍ଡ ଆଉଟ୍ କରିବା ଦରକାର।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।